ମାଡ଼ି ଆସୁଛି ମହାବିପଦ। କରୋନା ପରେ ମଙ୍କିପକ୍ସ ଭୟ। ଆଫ୍ରିକା ମହାଦେଶରେ ମାରାତ୍ମକ ହେଲାଣି। 13 ଦେଶରେ କାୟା ମେଲାଇଲାଣି ଭୂତାଣୁ। ଡବ୍ଲ୍ୟୁଏଚ୍ଓରୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା। 2 ବର୍ଷ ମଧ୍ୟରେ ଦୁଇଥର ଡରାଇଲାଣି ମଙ୍କି ପକ୍ସ। 2022ରେ କରୋନା ପ୍ରଭାବ କମିବା ପରେ ପ୍ରକୋପ ବଢ଼ିଥିଲା। ଏବେ ପୁଣି ଥରେ ଆଫ୍ରିକା କଣ୍ଟିନେଣ୍ଟରେ ଭୟଙ୍କର ଭାବେ କାୟା ମେଲାଇବା ଆରମ୍ଭ କରିଦେଲାଣି ମାରାତ୍ମକ ମଙ୍କି ପକ୍ସ। କ୍ଲୋଜ୍ କଣ୍ଟାକ୍ଟରୁ ଜଣଙ୍କ ପରେ ଜଣକୁ କବଳିତ କରୁଛି ଭୂତାଣୁ, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ଚରମରେ ପହଞ୍ଚିଛି। ଫଳରେ ଡବ୍ଲ୍ୟୁଏଚ୍ଓକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିବାକୁ ପଡ଼ିଛି। ଘାତକ ହେଉଛି ମଙ୍କିପକ୍ସ ସଂକ୍ରମଣ। 17,000 ସଂକ୍ରମିତ ଚିହ୍ନଟ, 517 ମୃତ। ଏମ୍ପକ୍ସକୁ ନେଇ ଡବ୍ଲ୍ୟୁଏଚ୍ଓର ସତର୍କ ଘଣ୍ଟି। ଆଫ୍ରିକା ମହାଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଏହି ମାରାତ୍ମକ ଭୂତାଣୁ। ଚଳିତ ବର୍ଷ ଏବେ ସୁଦ୍ଧା 17,000 ସଂକ୍ରମିତ ସାମ୍ନାକୁ ଆସିଥିବା ବେଳେ ଏମାନଙ୍କ ମଧ୍ୟରୁ 517 ଜଣ ପ୍ରାଣ ହରାଇଛନ୍ତି। ବିଶେଷ କରି କଙ୍ଗୋ ଗଣରାଜ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ପ୍ରାୟ 13,000 ପାଖାପାଖି ହେବ। 2022 ମସିହା ପରଠାରୁ ମଙ୍କିପକ୍ସ ସଂକ୍ରମଣ 160% ବୃଦ୍ଧି ପାଇଥିବା କହିଛି ଆଫ୍ରିକା କେନ୍ଦ୍ରୀୟ ରୋଗ ନିୟନ୍ତ୍ରଣ ଏବଂ ନିବାରଣ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଆଫ୍ରିକାର ସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ଘୋଷଣା କରାଯାଇଛି। ତେବେ କ'ଣ ଏହି ମଙ୍କି ପକ୍ସ? କିପରି ସଂକ୍ରମିତ ହୁଏ ମାରାତ୍ମକ ଭୂତାଣୁ? ମିଳାମିଶାରେ ବଢ଼େ ନାହିଁ ତ ମାରାତ୍ମକ ଭାଇରସ? ମଙ୍କିପକ୍ସ ବିଶେଷ କରି ମଣିଷ ଏବଂ ପଶୁଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଏହା ଅର୍ଥୋପକ୍ସ ଭାଇରସ ବଂଶ। ଏହାର ଲକ୍ଷଣ ପ୍ରଥମେ ଜ୍ୱର ଆସିବା ସହିତ ମୁଣ୍ଡ ବିନ୍ଧିଥାଏ, ମାଂସପେଶୀରେ ବିନ୍ଧା ଛିଟିକା ହେବା, ଚର୍ମରେ ଛୋଟ ଛୋଟ ଫୋଟକା ଭଳି ବାହାରିଥାଏ। ପରେ ପୁରା ଶରୀରକୁ ଏହା ମାଡ଼ି ଯାଇଥାଏ। ଏହି ରୋଗ 15 ବର୍ଷରୁ କମ୍ ଛୋଟ ପିଲା ଏବଂ ମହିଳାଙ୍କ ପାଇଁ ମାରାତ୍ମକ ହୋଇଯାଏ। ଆଫ୍ରିକାର କଙ୍ଗୋ ବେସିନରେ ଏହାର ପ୍ରକୋପ ଅଧିକ। ମହିଳାଙ୍କଠାରୁ ଲୋକଙ୍କୁ ସଂକ୍ରମିତ ହୋଇଥାଏ ଏବଂ ପଶୁଙ୍କ ମଧ୍ୟରେ କୁକୁର ଏହି ଭାଇରସର ବାହକ ହୋଇଥାଏ। ସାଧାରଣତଃ କାମୁଡ଼ିବା, କୁଣ୍ଡେଇ ହେବା, ସଂକ୍ରମିତ ପଶୁଙ୍କ ସମ୍ପର୍କରେ ଆସିବା ଦ୍ୱାରା ସଂକ୍ରମଣ ବଢ଼ିଥାଏ। ମଙ୍କିପକ୍ସ ଉପଚାର ପାଇଁ କୌଣସି ଔଷଧ ବାହାରି ନାହିଁ। ଆଣ୍ଟିଭାଇରାଲ ମେଡିସିନ ଦ୍ୱାରା ଏହା ଠିକ୍ ହୋଇଥାଏ। ବେଳେବେଳେ ଆପେ ଆପେ ମଧ୍ୟ ଏହି ରୋଗ ଭଲ ହୋଇଯାଇଥାଏ। ଏହି ମାରାତ୍ମକ ରୋଗ ପାଇଁ ଦୁଇଟି ଔଷଧକୁ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ମଙ୍କିପକ୍ସ ଭୂତାଣୁ ପ୍ରଥମେ 1958ରେ ଚିହ୍ନଟ ହୋଇଥିଲା। ଡେନମାର୍କ କ୍ୟାପ୍ଟିଭ୍ ରିସର୍ଚ୍ଚରେ ସାମ୍ନାକୁ ଆସିଥିଲା ଭାଇରସ। 1970ରେ ଏହା ମାନବ ଶରୀରରେ ସଂକ୍ରମିତ ହୁଏ ବୋଲି ଜଣାପଡ଼ିଥିଲା। ରିପବ୍ଲିକ କଙ୍ଗୋର ଜଣେ 9 ମାସର ଶିଶୁଠାରେ ମଙ୍କିପକ୍ସ ଚିହ୍ନଟ ହୋଇଥିଲା। 2022ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏମ୍ପକ୍ସ ନାମରେ ନାମିତ କରିଥିଲା। ଭାରତରେ ଏହାକୁ ନେଇ ତିନୋଟି ମାମଲା ସାମ୍ନାକୁ ଆସିଛି। Bureau report, Pramay news 7 digital.